ପୀଡିତାଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦ। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡିତାଙ୍କ ପରିବାର ଲୋକଙ୍କୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଭେଟି ଆଲୋଚନା କରିଛନ୍ତି। ମନମୋହନଙ୍କ ସହ ବିଜେପି ସାଂସଦ ନବଚରଣ ମାଝୀ, ପ୍ରଦୀପ ପୁରୋହିତ, ଅଭିମନ୍ୟୁ ସେଠୀ, ବଳଭଦ୍ର ମାଝୀ ପ୍ରମୁଖ ପୀଡ଼ିତାଙ୍କ ପରିବାରକୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ଡାକ୍ତରଙ୍କ ସହିତ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା କରିଛନ୍ତି। ତା ସହିତ ମନମୋହନ ସାମଲ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। କେତେ ମାତ୍ରାରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି, ଯେତେବେଳେ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସ ତାଙ୍କୁ ନିଆଯାଇଥିଲା, ତେଣୁ ଏ ବିଷୟରେ ମଧ୍ୟ ବିଜେପି ରାଜ୍ୟ ସଭାପତି ଯେତେବେଳେ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେତେବେଳେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ କେତେ ମାତ୍ରାରେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି ମନମୋହନ ସାମଲ। ଆପଣ ଦେଖୁଛନ୍ତି ସେହି ଚିତ୍ର, ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କୁ ଭେଟିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂସଦମାନେ ରହିଛନ୍ତି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତା ଚିକିତ୍ସିତ ହେଉଥିବା ବେଳେ ସେଠାରେ ମନମୋହନ ସାମଲ ପହଞ୍ଚିଛନ୍ତି। ସାଂସଦମାନେ ମଧ୍ୟ ପହଞ୍ଚି ଅଧିକ ଆଲୋଚନା କରିଛନ୍ତି ଏବଂ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି। ଦେଶରେ ନକଲି ବ୍ୟାଙ୍କ ଏବଂ ବିଶ୍ୱବିଦ୍ୟାଳୟ ପରେ ଏବେ ଖୋଲିଛି ନକଲି ଦୂତାବାସ। ଉତ୍ତରପ୍ରଦେଶର ଗାଜିଆବାଦରେ ଏକ ଭଡ଼ା ଘରେ ଚାରୋଟି ଦେଶର ନକଲି ଦୂତାବାସ ଖୋଲି କାରବାର ଚଳାଇଥିବା ଜଣେ ଠକ ହର୍ଷବର୍ଦ୍ଧନ ଜୈନଙ୍କୁ ଗିରଫ କରିଛି ଉତ୍ତରପ୍ରଦେଶର ଏସ୍ଟିଏଫ୍। ହର୍ଷବର୍ଦ୍ଧନଙ୍କ ପାଖରୁ 44,70,000 ଟଙ୍କା, ବିଭିନ୍ନ ଦେଶର ବିଭିନ୍ନ ବିଦେଶୀ ମୁଦ୍ରା ଏବଂ 20ଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍, ଚାରୋଟି ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ି ମଧ୍ୟ ଜବତ କରାଯାଇଛି। ପୋଲିସର କହିବା ଅନୁସାରେ ଗାଜିଆବାଦର କବିନଗର ନିବାସୀ ଜେଡି ଜୈନଙ୍କ ପୁଅ ହର୍ଷବର୍ଦ୍ଧନ ଜୈନ ଏକ ଭଡ଼ା ଘରେ ୱେଷ୍ଟ ଆର୍କଟିକ୍ ନାମକ ଏକ ନକଲି ଦୂତାବାସ ଚଳାଉଥିଲେ। ସେ ନିଜକୁ ୱେଷ୍ଟ ଆର୍କଟିକ୍, ସେବର୍ଗା ଏବଂ ପୋଲଭିଆ ଏବଂ ଲୋଡୋନିଆ ଭଳି ଦେଶର କାଉନସିଲ୍ ବା ଦୂତ ରାଜଦୂତ ଭାବେ ପରିଚୟ ଦେଉଥିଲେ। ପ୍ରକୃତରେ ବିଶ୍ୱରେ ଏଭଳି ଦେଶ କିଛି ନାହିଁ। ସେ ନିଜକୁ ଏହି କାଳ୍ପନିକ ଦେଶଗୁଡ଼ିକର ଦୂତାବାସ ପ୍ରମୁଖ ଭାବେ ପରିଚୟ ଦେଇ ଲୋକଙ୍କୁ ଠକୁଥିଲେ। ସେ ସର୍ବାଗା ଏବଂ ଦେଶର କିଛି ଡିପ୍ଲୋମାଟିକ୍ ପାସପୋର୍ଟ ମଧ୍ୟ ତିଆରି କରାଇଥିଲା। ନିଜର ପ୍ରତିପତ୍ତି ଜାହିର କରିବା ପାଇଁ ହର୍ଷବର୍ଦ୍ଧନ ଡିପ୍ଲୋମାଟିକ୍ ନମ୍ବର ପ୍ଲେଟ୍ ଲାଗିଥିବା ଅନେକ ଭଡ଼ା ଗାଡ଼ିରେ ଯାଆସ କରୁଥିଲା। ଲୋକଙ୍କୁ ପ୍ରଭାବିତ କରିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଅନ୍ୟ ଗଣମାନଙ୍କ ସହିତ, ବଡ଼ ବଡ଼ ବ୍ୟକ୍ତିମାନଙ୍କ ସହିତ ନିଜର ଫଟୋ ମଧ୍ୟ ବ୍ୟବହାର କରୁଥିଲା। ଏହାର ମୁଖ୍ୟ କାମ ଥିଲା ଯେ କମ୍ପାନୀ ଏବଂ ଲୋକଙ୍କୁ ବିଦେଶରେ ଚାକିରି ଯୋଗାଇ ଦେବା ନାଁରେ ଦଲାଲି କରିବା। ସେଲ୍ କମ୍ପାନୀ ମାଧ୍ୟମରେ ହାୱାଲା ରାକେଟ୍ ଚଳାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ତାକୁ ଗାଜିଆବାଦରେ ଏକ ଭଡ଼ା ଘରେ ଚାରୋଟି ଦେଶର ନକଲି ଦୂତାବାସ ଖୋଲିଥିଲା। ଯେଉଁ ଦେଶର ନାଁ ହିଁ ନାହିଁ, କାଳ୍ପନିକ ନାଁ ଦେଇ ଲୋକଙ୍କୁ କେମିତି ଠକେଇ କରୁଥିଲା ତାର ଚିତ୍ର ସାମ୍ନାକୁ ଆସିଛି।
गाजियाबाद में एक चल रहे अवैध दूतावास चला रहे व्यक्ति को पकड़ा है। इस व्यक्ति का नाम है हर्षवर्धन जैन, पुत्र जेडी जैन। ये रहने वाला केबी 45 कविनगर गाजियाबाद का है। इसको अवैध दूतावास चलाते हुए गिरफ्तार किया है और इसके पास से काफ़ी सामग्री बरामद हुई है। 4 गाड़ियां मिली है जिसपे डिप्लोमेटिक तरीके के नंबर डाली हुई, नंबर प्लेट्स लगी हुई है। इसके अलावा इसके पास से 12 अलग-अलग पासपोर्ट्स मिले हैं जो कि अवैध है और कुछ विदेश मंत्रालय की कूटरचित मोहरें भी इससे मिली है। 2 कूटरचित पैन कार्ड इससे प्राप्त हुए हैं। विभिन्न देशों और कंपनियों की 34 मोहर स्टैम्प्स इससे मिले हैं और 2 कूटरचित प्रेस कार्ड्स इससे मिले हैं। लगभग 44,70,000 रुपये भी इसके गिरफ्तारी के दौरान बरामद हुए हैं। कई देशों की विदेशी मुद्रा भी मिली है जिसमें कोई कंपनियों के दस्तावेज भी है और 4 गाड़ियों के अलावा और उन पे लगी हुई नंबर प्लेट्स के अलावा और 18 नंबर प्लेट्स भी इसकी गिरफ्तारी के दौरान बरामद हुई है।
ये तस्वीर मैं आपको दिखाना चाहूंगा, ये वो लग्जरी गाड़ियां हैं जो हर्षवर्धन जैन से बरामद की गई हैं। आप देख सकते हैं किस तरीके से दूतावासों के यहाँ नंबर लिखे हैं, ऑनरेरी कौंसुल बर्नॉन वेस्टेरिका, यहाँ का इन्होंने ये लगाया हुआ है कि इस दूतावास से गाड़ी जुड़ी हुई है। जेट ब्लैक इसके शीशे हैं। जितनी भी गाड़ियां उनकी हैं उन गाड़ियों पर इसी तरीके से यहाँ पर दूसरी गाड़ी मैं आपको दिखाना चाहूंगा जिस पर दिल्ली का नंबर है, लेकिन इस पर भी ऑनरेरी कौंसुलर प्रिंसिपेटो डी सेबोर्गा, ये सेबोर्गा का यहाँ पर लगाया हुआ है। वजह यही है, झंडे आप देख सकते हैं गाड़ियों पर लगे हुए हैं। बताया ये जा रहा है जहां इसके संबंध बताए जा रहे हैं कि हवाला के से जुड़े हुए बड़े कारोबारियों से थे, तो हवाला के लिए अगर मोटी रकम का आदान प्रदान करना होता था तो इसी तरीके की ये लग्जरी गाड़ियां यूज की जाती थी। इन पर ये जो नंबर प्लेट है, नेम प्लेट है, वो लगाई जाती थी।
ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।